ସକାଳୁ ବର୍ଷାକୁ ଦେଖିଲି, ବର୍ଷା ରାଣୀକୁ ଦିନଟି ଭଲରେ କଟୁ ବୋଲି କହିଲି। ତାପରେ ଆସିଗଲା ଫୋନ୍। ଫୋନ୍ କଥା ଶୁଣି ମୁଁ ହେଲି ପୁରା ଟେନସନ୍, କାହିଁକି ନା ଭଉଣୀ ଭାଇ ଯାଇଛନ୍ତି ତୀର୍ଥ, ବାଟରେ ହେଲା ଭାଇଙ୍କର ଭୀଷଣ ଦେହ ଖରାପ। ପିମ୍ପୁଡ଼ିମାନେ ଝିଟିପିଟିକୁ ବୋହି ନେବାର ଦେଖିଲି, ଏକତା ହିଁ ବଳ ଏଇଠୁ ଶିଖିଲି। ଭାଇନାକୁ ଚା ଦେଲି ଯେତେବେଳେ, ଭାଇଙ୍କର ଦେହ କେମିତି ଅଛି ବୋଲି ପଚାରି ବୁଝୁଥିଲେ ସେତେବେଳେ।
ଚଢ଼େଇ ଦୁଇଟି ଝରକା ଆରପଟେ ଖୁମ୍ପାଖୁମ୍ପି ହେଉଥିଲେ, ଝରକା ଆରପଟେ କିଏ ଅଛି ବୋଲି ଭାବୁଥିଲେ।
ଭାଇନା ତାଙ୍କ କାମରେ ତଳକୁ ଗଲେ, ମୁଣ୍ଡକୁ ସଫା କରିଥିବାରୁ ଫେନ୍ରେ ଟିକେ ମୁଁ ଶୁଖେଇଦେଲି। ବର୍ଷା ପାଗରେ ବାଇଗଣୀ ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ବାଇଗଣକୁ କାଟିକି ଛାଣି ଦେଇକି ଖାଇବାରେ ଲାଗିଗଲି। ବହୁତ ଟେଷ୍ଟ ଲାଗିଲା। ବର୍ଷାରେ ପୁଅ ଓଦା ହେଉଥିଲା, ତାକୁ ଡାକିବାରୁ ଜମା ଶୁଣୁନଥିଲା। ବର୍ଷାରେ ମାଲ କେମିତି ଓହ୍ଲାଇଯିବ ମୁଁ ଥିଲି ଚିନ୍ତାରେ, ଆସିକି ମଟରକୁ ଭିଜେଇ ଦେଲି ପାଣିରେ। ସମୟ ହେଇଥିଲା 4ଟା। ପାମ୍ପଡ଼ ଦୁଇଟା ଛାଣିଦେଲେ ଆଉ ଆମେ ଦୁଇ ଜଣ ମିଶି ଏକା ସାଙ୍ଗରେ ଖାଇଦେଲେ। ରାତିରେ ମୁଁ ଆଜି କରିଥିଲି ରୁଟି ଆଉ ମଟର ତରକାରୀ। ସମସ୍ତଙ୍କୁ ଖାଇବାକୁ ଦେଇଥିଲି, କିନ୍ତୁ ମୁଁ ଖାଇଥିଲି ଦ୍ୱିପହରକା ଭାତ ଆଉ ମଟର ତରକାରୀକୁ। ଭିଡ଼ିଓଟିକୁ ଦେଖିଲା ପରେ ନିହାତି ରୂପେ ସବସ୍କ୍ରାଇବ୍ କରିବେ।